ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ ସେଇ ବସ୍ର ଯାତ୍ରୀମାନଙ୍କ ଆଖିରେ ଲୁହ ମଧ୍ୟ ଆସିଯାଇଛି, କାରଣ ତାଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି ସେଇ ଡ୍ରାଇଭର ଜଣକ। ପୁରା ଘଟଣା କିଛି ଏଭଳି। ଆଜି ପ୍ରାୟ 2:30ରୁ 3ଟା ଭିତରେ ଖୋର୍ଦ୍ଧା ବୋଲଗଡ଼ ବଜାର ଭିତର ଦେଇ ଏକ ବସ୍ଟି 40ରୁ ଅଧିକ ଜଣ ଯାତ୍ରୀଙ୍କୁ ନେଇ ଭଞ୍ଜନଗର ଯାଉଥିଲା। ଆଉ ଠିକ୍ ସେହି ସମୟରେ ବସ୍ ଚଳାଉଥିବା ଡ୍ରାଇଭରଙ୍କୁ ହୋଇଥିଲା ହାର୍ଟ ଆଟାକ୍। ଆଉ ସେତେବେଳେ ବସ୍ଟି ବଜାର ଭିତର ଦେଇ ଗତି କରୁଥାଏ। ଅନ୍ୟ କେହି ଡ୍ରାଇଭର ହୋଇଥିଲେ ବୋଧେ ଷ୍ଟିଅରିଂ ଛାଡ଼ି ଦେଇଥାନ୍ତେ, କିନ୍ତୁ ଏହି ବସ୍ ଚଳାଉଥିବା ଶରତ ମାର୍ଥା ଏତେ ମାରାତ୍ମକ ହାର୍ଟ ଆଟାକ୍ ସତ୍ତ୍ୱେ ଷ୍ଟିଅରିଂ ଛାଡ଼ି ନଥିଲେ ଏବଂ ବସ୍କୁ ଧୀରେ ଧୀରେ ସାଇଡ୍କୁ ଆଣିବା ପାଇଁ ଚେଷ୍ଟା କଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ଜଣକ ଛାତିରେ ସାଂଘାତିକ ଯନ୍ତ୍ରଣା ଅନୁଭବ କରିବା କ୍ଷଣି ଛାତି ଉପରେ ହାତ ରଖି ଆଉ ଗୋଟିଏ ହାତରେ ଷ୍ଟିଅରିଂକୁ ଧରି ବସ୍କୁ ସାଇଡ୍ କରିଥିଲେ। ବସ୍ରେ ସେତେବେଳେ 40ରୁ ଅଧିକ ଯାତ୍ରୀ ଥିଲେ। ବସ୍କୁ ଅଟକାଇବା ପରେ ତୁରନ୍ତ ତାଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ନିରୀକ୍ଷଣ କରିବା ପରେ, କାରଣ ତାଙ୍କର ଜୀବନ ବଞ୍ଚାଇ ଦେଇଛନ୍ତି ସେଇ ଡ୍ରାଇଭର ଜଣକ। ପୁରା ଘଟଣା କିଛି ଏଭଳି। ଆଜି ପ୍ରାୟ 2:30ରୁ 3ଟା ଭିତରେ ଖୋର୍ଦ୍ଧା ବୋଲଗଡ଼ ବଜାର ଭିତର ଦେଇ ଏକ ବସ୍ଟି 40ରୁ ଅଧିକ ଜଣ ଯାତ୍ରୀଙ୍କୁ ନେଇ ଭଞ୍ଜନଗର ଯାଉଥିଲା। ଆଉ ଠିକ୍ ସେହି ସମୟରେ ବସ୍ ଚଳାଉଥିବା ଡ୍ରାଇଭରଙ୍କୁ ହୋଇଥିଲା ହାର୍ଟ ଆଟାକ୍। ଆଉ ସେତେବେଳେ ବସ୍ଟି ବଜାର ଭିତର ଦେଇ ଗତି କରୁଥାଏ। ଅନ୍ୟ କେହି ଡ୍ରାଇଭର ହୋଇଥିଲେ ବୋଧେ ଷ୍ଟିଅରିଂ ଛାଡ଼ି ଦେଇଥାନ୍ତେ, କିନ୍ତୁ ଏହି ବସ୍ ଚଳାଉଥିବା ଶରତ ମାର୍ଥା ଏତେ ମାରାତ୍ମକ ହାର୍ଟ ଆଟାକ୍ ସତ୍ତ୍ୱେ ଷ୍ଟିଅରିଂ ଛାଡ଼ି ନଥିଲେ ଏବଂ ବସ୍କୁ ଧୀରେ ଧୀରେ ସାଇଡ୍କୁ ଆଣିବା ପାଇଁ ଚେଷ୍ଟା କଲେ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ଜଣକ ଛାତିରେ ସାଂଘାତିକ ଯନ୍ତ୍ରଣା ଅନୁଭବ କରିବା କ୍ଷଣି ଛାତି ଉପରେ ହାତ ରଖି ଆଉ ଗୋଟିଏ ହାତରେ ଷ୍ଟିଅରିଂକୁ ଧରି ବସ୍କୁ ସାଇଡ୍ କରିଥିଲେ। ବସ୍ରେ ସେତେବେଳେ 40ରୁ ଅଧିକ ଯାତ୍ରୀ ଥିଲେ। ବସ୍କୁ ଅଟକାଇବା ପରେ ତୁରନ୍ତ ତାଙ୍କୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ନିରୀକ୍ଷଣ କରିବା ପରେ ସେ ମୃତ ବୋଲି ଜଣାପଡ଼ିଥିଲା। ଡାକ୍ତର କହିଥିଲେ ଡ୍ରାଇଭର ଶରତ ମାର୍ଥାଙ୍କର ମୃତ୍ୟୁ ହୃଦଘାତରେ ହୋଇଛି। ଶରତଙ୍କ ନିଜ ଘର ବୋଲଗଡ଼ ବ୍ଲକ ଗୋଡ଼ିଆଆଳିରେ। ନିଜ ପରିବାର ସହିତ ସେ ବୋଲଗଡ଼ ଚୂଡ଼ାରେ ଘର ଭଡ଼ା କରି ରହୁଥିଲେ। ମୃତ୍ୟୁ ଖବର ପାଇବା ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ନିଜେ ପରିବାର ଚଳାଉଥିବା ବେଳେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଝିଅ ବିବାହ କରିଛନ୍ତି, ହେଲେ ପୁଅ ଜନ୍ମରୁ ମାନସିକ ବିକାରଗ୍ରସ୍ତ। ଘରେ ସ୍ତ୍ରୀ ଏବଂ ଦିବ୍ୟାଙ୍ଗ ପୁଅକୁ ନେଇ କ'ଣ କରିବେ ତାକୁ ନେଇ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସନ୍ତୋଷ, ନିଜ ଜୀବନକୁ ଛାଡ଼ିଦେଲେ ଏବଂ ଅନ୍ୟର ଜୀବନକୁ ରକ୍ଷା କରିବା ତାଙ୍କର ପ୍ରାଥମିକତା ଥିଲା। ସେ ସମୟର ଘଟଣାକ୍ରମ କ'ଣ ଥିଲା? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, କ'ଣ ସବୁ ଘଟଣା ଘଟିଥିଲା ସେଇ ସୀମିତ ସମୟ ଭିତରେ, କ'ଣ ସବୁ ବର୍ଣ୍ଣନା କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଅଭାବନୀୟ ଘଟଣା କହିପାରିବା। ନିଜ ଜୀବନକୁ ବାଜିରେ ଲଗାଇ 40ରୁ ଅଧିକ ପରିବାରର ମୁହଁରେ ସେ ଆଜି ଖୁସି ଦେଇ ଯାଇଛନ୍ତି କହିପାରିବା ଯେ ଯେତେବେଳେ ବିଶାଖା ବସ୍ଟି ଆଜି ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱରରୁ ବାହାରିଥିଲା ଭଞ୍ଜନଗର ଅଭିମୁଖେ ଏବଂ ପାଖାପାଖି 60ରୁ 65 କିଲୋମିଟର ଯିବା ପରେ ଯେତେବେଳେ ବୋଲଗଡ଼ ଆସିଥିଲା, ବୋଲଗଡ଼ ବସଷ୍ଟାଣ୍ଡ ପୂର୍ବରୁ ବଜାର ଭିତରେ ଯେତେବେଳେ ପ୍ରବେଶ କରିଥିଲା, ସେତେବେଳେ ଡ୍ରାଇଭର ଶରତ ମାର୍ଥା ନିଜ ଦେହରେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଉପସ୍ଥିତ ବୁଦ୍ଧି ଖଟେଇ ଗାଡ଼ିଟିକୁ ବଜାରର ଏକ ଖାଲି ସ୍ଥାନରେ ରାସ୍ତା କଡ଼କୁ ସେ ପାର୍କିଂ କରିଥିଲେ। ହୁଏତ ଯଦି ଅନ୍ୟ କେହି ଡ୍ରାଇଭର ହୋଇଥାନ୍ତେ, ହୁଏତ ଦୁର୍ଘଟଣା ହୋଇପାରିଥାନ୍ତା, ବସ୍ଟି ଦୋକାନ ଭିତରକୁ ମାଡ଼ି ଯାଇଥାନ୍ତା କିମ୍ବା ବଜାର ଯେତେବେଳେ ଜନଗହଳିପୂର୍ଣ୍ଣ ରହୁଛି ଲୋକଙ୍କ ଉପରକୁ ମଧ୍ୟ ଚଢ଼ି ଯାଇଥାନ୍ତା। କିନ୍ତୁ ଶରତ ମାର୍ଥା ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ ମଧ୍ୟ ଉପସ୍ଥିତ ବୁଦ୍ଧି ଖଟେଇଥିଲେ କିଭଳି ଭାବରେ ଯେଉଁ ଯାତ୍ରୀମାନଙ୍କୁ ନେଇକି ଯାଉଛନ୍ତି ସେମାନଙ୍କ ପରିବାର, ସେମାନଙ୍କ ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ। କାହିଁକିନା ଯାତ୍ରୀ ଯେଉଁମାନେ ଥିଲେ ସେମାନଙ୍କ ଭିତରେ ଅନେକ ମହିଳା ଥିଲେ, ଛୋଟ ଛୋଟ ପିଲା ଥିଲେ ଏବଂ ବୟସ୍କ ଲୋକ ମଧ୍ୟ ଥିଲେ। ସେମାନଙ୍କୁ ସୁରକ୍ଷା ଦେବା ସେ ପ୍ରାଥମିକତା ଭାବିଥିଲେ ଏବଂ ସଙ୍ଗେ ସଙ୍ଗେ ବସ୍ଟିକୁ ଯନ୍ତ୍ରଣା ଅନୁଭବ କରୁଥିଲେ ମଧ୍ୟ ରାସ୍ତାର କଡ଼କୁ ନେଇଯାଇଥିଲେ ଏବଂ ପାର୍କିଂ କରିଥିଲେ।
ଶରତ ଯଦି ସେ ସମୟରେ ଅନ୍ୟ କିଛି କରିଦେଇଥାନ୍ତେ ବା ଗାଡ଼ି ଆଗକୁ ନେଇ ଯାଇଥାନ୍ତେ, ତାହେଲେ ଅନେକ କିଛି ଦୁର୍ଘଟଣା ଘଟିଥାନ୍ତା ବା ଅନେକ କିଛି ଅଘଟଣ ଘଟିଥାନ୍ତା। କିନ୍ତୁ ସେ ତାହା କଲେ ନାହିଁ, ବରଂ ନିଜ ଜୀବନକୁ ବାଜିରେ ଲଗାଇଲେ ଏବଂ ଗାଡ଼ିକୁ ଧୀରେ ଧୀରେ କଡ଼ରେ ଆଣି ଛିଡ଼ା କରାଇଦେଲେ, ଯାହାଫଳରେ ଅନ୍ୟମାନଙ୍କ ଜୀବନ ଅନ୍ତତଃ ବଞ୍ଚି ଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।